ଦିନ ପରେ ଆମର ମୁଭି ରାକେଟ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ଖୁସି ବି ଲାଗୁଛି। ମୋର ପ୍ରତ୍ୟେକଟି ମୁଭିରେ କ୍ୟାରେକ୍ଟର ଅଲଗା ଅଲଗା ଥାଏ ଆଉ ଏଇ ମୁଭିରେ ମଧ୍ୟ ଗୋଟେ ଆପଣ ଭିନ୍ନ ଧରଣର ମୋର କ୍ୟାରେକ୍ଟର ଦେଖିବା ପାଇଁ ପାଇବେ, ଗୋଟେ ଅଲଗା ଷ୍ଟାଇଲର ଗୋଟେ ମଡ଼ର୍ଣ୍ଣ ଝିଅ।
ରିଲ୍ ଝିଅ ଆଉ ରିଏଲ୍ ଝିଅ ଭିତରେ ମୁଁ କିଛି ଫରକ କରିନି। ଆଉ ତାର ଆକ୍ଟିଂ ବି ମୋତେ ଇନ୍ସପାୟାର କରିଛି ମୋତେ ବହୁତ ବଢ଼ିଆ। ସିଏ ମୁଁ ନିଜ ଝିଅ ଭାବିକି ମୁଁ ଆକ୍ଟିଂ କରିଛି। ଭାବୁଛି ଦର୍ଶକମାନଙ୍କ ମନ ମୋହିବ। ଆଉ ମୁଁ ତାକୁ କହିବି ଯେ ତା ଯୋଗୁଁ ମୁଁ ଅଧିକା ଇନ୍ସପାୟାର ହେଇଛି। She is a very good talent, very good actress. ଆଉ ବହୁତ ମୁଁ ଆଶା କରୁଛି ସିଏ ବହୁତ ବଡ଼ ହଉ ଲାଇଫ୍ରେ, ମୋର ଆଶୀର୍ବାଦ ଅଛି, and I am her godfather.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍। ବହୁତ ହି ଖୁସି ଲାଗୁଛି, ବହୁତ ଦିନ ପରେ ଆମର ମୁଭି ରାକେଟ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ଖୁସି ବି ଲାଗୁଛି। ଯେମିତି ଏକ୍ଜାମ୍ ଚାଲିଥାଏ, ରେଜଲ୍ଟ ବାହାରିଲେ ଗୋଟେ ଏକ୍ସାଇଟେଡ଼ ଲାଗେ, ସେମିତି ଆଜି ଏବେ ଫିଲ୍ ହେଉଛି। ଆଣ୍ଡ ଆହୁରି ଗୋଟେ ଏକ୍ସାଇଟେଡ଼ ଲାଗୁଛି ଯେ ମୋର ସେକେଣ୍ଡ ହଲ୍ ମୁଭି ସନାତନୀ କର୍ମ ହିଁ ଧର୍ମ ଏଇଠି ହିଁ ରିଲିଜ୍ ହେଇଥିଲା ଆଣ୍ଡ ତାପରେ ରାକେଟ ବି ମଧ୍ୟ ଏଇଠି ରିଲିଜ୍ ହେଇଛି। ତ ମାନେ ମୋତେ ଚାନ୍ସ ମିଳିଛି ଏଇ ହଲ୍କୁ ଦୁଇଥର ଆସିବା ପାଇଁ ଆଣ୍ଡ ହୋପ୍ କି ଏଇ ଯେଉଁ ରାକେଟ ମୁଭିଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you so much my director Sangram Mohanty sir, my co star Dushmant sir, ଯିଏମାନେ କି ମୋତେ ବହୁତ ସପୋର୍ଟ କରିଥିଲେ। ଆଣ୍ଡ ମୋର ପ୍ରତ୍ୟେକଟି ମୁଭିରେ କ୍ୟାରେକ୍ଟର ଅଲଗା ଅଲଗା ଥାଏ ଆଉ ଏଇ ମୁଭିରେ ମଧ୍ୟ ଗୋଟେ ଆପଣ ଭିନ୍ନ ଧରଣର ମୋର କ୍ୟାରେକ୍ଟର ଦେଖିବା ପାଇଁ ପାଇବେ, ଗୋଟେ ଅଲଗା ଷ୍ଟାଇଲର ଗୋଟେ ମଡ଼ର୍ଣ୍ଣ ଝିଅ। ମୁଁ ପ୍ରାୟତଃ ସବୁବେଳେ ମାନେ କେତେବେଳେ ଗାଉଁଲି କ୍ୟାରେକ୍ଟର କି ହଉ କି ଗୋଟେ ସ୍ତ୍ରୀ ଲୋକ କ୍ୟାରେକ୍ଟର ହଉ କି କେତେବେଳେ ଟିକେ ମାନେ ସଂସ୍କାରୀ ଝିଅ କ୍ୟାରେକ୍ଟର କରି ଆସିଥାଏ। ତ ଏଇଟାରେ ମଧ୍ୟ ଟିକେ ଏକ୍ସଟ୍ରା ମଡ଼ର୍ଣ୍ଣ ଅଛି। ତ ହୋପ୍ କି ଆପଣ ସମସ୍ତଙ୍କୁ ଏଇ ପୁରା ଷ୍ଟୋରିଟି ଦେଖିଲେ ଭଲ ଲାଗିବ। ଆଣ୍ଡ ମୋ ସାଙ୍ଗରେ ଆମ ଆପଣ ଜାଣିଥିବା ନମ୍ରତା ଥାପା ମ୍ୟାମ୍ ଅଛନ୍ତି ଆଣ୍ଡ ହେମନ୍ତ ସାର୍ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି, ଆମ ଆପଣମାନଙ୍କ ପ୍ରିୟ ନଟିଆ କମେଡ଼ି ସ୍ମୃତି ଭାଇ ଅଛନ୍ତି ଆଣ୍ଡ ଗୋପାଳ ଭାଇ ଅଛନ୍ତି। ଏମିତି ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ତ ହୋପ୍ କି ମୁଭିଟି ଦେଖିଲେ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
ଚରିତ୍ର ବାପା, ଗୋଟେ 14 ବର୍ଷ ଝିଅର ବାପା ରୋଲ୍ କରିଛି। କ୍ୟାରେକ୍ଟର ଏବେ ବି ମୁଁ ସେ କ୍ୟାରେକ୍ଟର ଅଛି, I am still not out. ଆଉ ମୋ ଝିଅ ରିଲ୍ ଝିଅ ଆଉ ରିଏଲ୍ ଝିଅ ଭିତରେ ମୁଁ କିଛି ଫରକ କରିନି। ଆଉ ତାର ଆକ୍ଟିଂ ବି ମୋତେ ଇନ୍ସପାୟାର କରିଛି ମୋତେ ବହୁତ ବଢ଼ିଆ। ସିଏ ମୁଁ ନିଜ ଝିଅ ଭାବିକି ମୁଁ ଆକ୍ଟିଂ କରିଛି। ଭାବୁଛି ଦର୍ଶକମାନଙ୍କ ମନ ମୋହିବ। ଆଉ ଭଲ କାହାଣୀଟେ ହେଇଛି। ଗୋଟେ ଛୋଟିଆ ଇଗୋ, ଗୋଟେ ଛୋଟିଆ ଭୁଲକୁ ନେଇ କାହାଣୀ ଷ୍ଟାର୍ଟ ହେଇଛି ଆଉ କେଉଁଠି ସରିଛି ସେଇଟା ଆପଣ ଆସିକି ହଲ୍ରେ ଦେଖିଲେ ଜାଣିବେ କେଉଁଠି ସରିଛି।
ବିଭିନ୍ନ ପ୍ରକାରର ଅନୈତିକ କାମ କିମ୍ବା ଯୋଉଟା ଅପରାଧଗତ ରାକେଟ ନିଆଯାଇଥାଏ।
ଆଜ୍ଞା, ଲିଙ୍କ ଅଛି, କନ୍ସପିରେସି ଅଛି, କରପ୍ଟେଡ଼ ପୋଲିସ ଅଫିସର ଅଛନ୍ତି, ମାଫିଆ ଅଛନ୍ତି। ଆଉ ଆମ ଝିଅ ବ୍ୟାଡମିଣ୍ଟନ ଖେଳୁଛି, ସେଇଟା ବି ରାକେଟ ଅଛି। ତ racket is justified, racket name is justified this movie. ଆମର ମାନେ ଶୀତଲକୁ ବି ମୁଁ ଚାହୁଁଛି ଯେ କ୍ୟାମେରା ଟିକେ ଫୋକସ୍ କରନ୍ତୁ, ଯେହେତୁ ଆମେ ତାକୁ ଲଞ୍ଚ କରୁଛୁ। She is playing daughter's role. ଆଉ ମୁଁ ତାକୁ କହିବି ଯେ ତା ଯୋଗୁଁ ମୁଁ ଅଧିକା ଇନ୍ସପାୟାର ହେଇଛି। She is a very good talent, very good actress. ଆଉ ବହୁତ ମୁଁ ଆଶା କରୁଛି ସିଏ ବହୁତ ବଡ଼ ହଉ ଲାଇଫ୍ରେ, ମୋର ଆଶୀର୍ବାଦ ଅଛି, and I am her godfather.
ଗୋଟେ ସପ୍ତାହ ପୂର୍ବରୁ ଯଦି କହିବା, ତିନିଟା ମୁଭି ଭଲ ଭଲ ରିଲିଜ୍।
ବଢ଼ିଆ ମୁଭି ହେଇଛି। ପାଦେ ଆକାଶ, ଡଷ୍ଟବିନ୍ ଆଣ୍ଡ ଆଜିର ରେବତୀ, ମାନେ ତିନିଟି ଯାକ ମୁଭି ବହୁତ ବଢ଼ିଆ ହେଇଛି। ଲୋକ ବି ଏବେ ବି ଭଲ ପାଇବା ଦେଇଛନ୍ତି। 2 ସପ୍ତାହ ହେଲା ଚାଲିଛି ରନିଂ ସକ୍ସେସଫୁଲି। ଆଉ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଯେ ଓଡ଼ିଶା ଦର୍ଶକ, ଆମର ଓଡ଼ିଆ ଦର୍ଶକ ଓଡ଼ିଆ ମୁଭିକୁ ଭଲ ପାଇବା ଷ୍ଟାର୍ଟ କଲେଣି ଆଉ ହଲ୍ ମୁହାଁ ହେଲେଣି, ହଲ୍କୁ ଆସୁଛନ୍ତି, ଭଲକୁ ଭଲ କହୁଛନ୍ତି ଆଉ ଯଦି କିଛି ରିମାର୍କସ୍ ଦେବାର ଅଛି, ରିମାର୍କସ୍ ବି ଦେଉଛନ୍ତି। ମୁଁ ଆଶା କରୁଛି ଯେ ଆମ ମୁଭି ବି ଦେଖିବେ, ଆମ ସିନେମା ଦେଖିବେ। ବହୁତ ଇମୋସନାଲ୍ ଡ୍ରାମା କାହାଣୀ ଅଛି ଆଉ ରୋମାନ୍ସ ଅଛି। ପାଞ୍ଚଟା ଗୀତ ପ୍ରେମାନନ୍ଦ ସାର୍ଙ୍କର ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ, ଯେଉଁଟାକି ପ୍ରକାଶ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେଇସାରିଲାଣି। ଆମେ ଆଶା କରୁଛୁ ଦର୍ଶକ ଆସିବେ, ଆମକୁ ଭଲ ପାଇବା ଦେବେ।
ଫିଲ୍ମ ଏବେ ଚାଲିଛି, ହଲ୍ରେ ପଡ଼ିଛି, ତା ଭିତରେ ଆପଣଙ୍କ ମୁଭିଟା ଆସିଲା।
ଆଜ୍ଞା।
ଦର୍ଶକ କେତେ ଆକ୍ସେପ୍ଟ କରିବେ ଲାଗୁଛି?
ଅବଭିୟସଲି ଆକ୍ସେପ୍ଟ କରିବେ। ସବୁ କ୍ୟାଟେଗୋରୀର ମୁଭି ପାଇଁ ସବୁ କ୍ୟାଟେଗୋରୀର ଦର୍ଶକ ଅଛନ୍ତି। ଆଉ ଆମର ମୁଭିର ସବୁ ଦର୍ଶକଙ୍କ, ମାନେ ସବୁ ଜେନରର ଦର୍ଶକ ଦେଖିପାରିବେ। ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଠୁ ଆରମ୍ଭ କରିକିରି ଜେଜେବାପା ଜେଜେମା ପର୍ଯ୍ୟନ୍ତ ଦେଖିପାରିବେ। ଆଉ ଏଥିରେ ସବୁ ପ୍ରକାର ଆଙ୍ଗେଲ୍ ଅଛି, କୌଣସି ପ୍ରକାର ଖରାପ ଜିନିଷ ନାହିଁ। ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି, ଆପଣ ହୋଲ୍ ଫ୍ୟାମିଲି ନେଇକି ଦେଖିପାରିବେ। ସୋ ଏଥିରେ କୌଣସି ଖରାପ ଜିନିଷ ନାହିଁ ଯେ ଆମକୁ ଏ ସାର୍ଟିଫିକେଟ୍ କିମ୍ବା you certificate ଆମେ କହିବୁ। ଏଇଟା UA certificate ମିଳିଛି। It is acceptable by censor board.
Whole family can watch.